ସୋର କଲେଜରେ ଛାତ୍ର ଉତ୍ତେଜନା। ସୋର ଉପେନ୍ଦ୍ରେନାଥ ମହାବିଦ୍ୟାଳୟରେ ଆଜି ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି। କଲେଜର ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଛାତ୍ରମାନେ କଲେଜରେ ଥିବା ନୋଟିସ୍ ବୋର୍ଡକୁ ଭାଙ୍ଗିବା ସହିତ କଲେଜ ଅଫିସ ଗେଟ୍ରେ ତାଲା ପକାଇ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। ଅଧ୍ୟାପକ ଛାତ୍ରଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ରବୀନ୍ଦ୍ର କୁମାର ପଟେଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସୋନପୁର। ଦିଗନ୍ତ ନ୍ୟୁଜ୍ର ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଦିଗନ୍ତ ନ୍ୟୁଜ୍ର କାର୍ଯ୍ୟକ୍ରମଟା ଜନମଙ୍ଗଳ ରୂପେ କାର୍ଯ୍ୟକାରୀ ହେଉ, ଏତିକି ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।